We now request Sri Dharmendra Pradhan ji to deliver his speech.
ଆଜିର ଇଏ ରାଉରକେଲା ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲର ବରେଣ୍ୟ ଉଦ୍ଘାଟକ, ଭାରତର ସର୍ବ ସମ୍ମାନିତ ରାଷ୍ଟ୍ରପତି ପରମ ଶ୍ରଦ୍ଧେୟ ମାନ୍ୟବର ଶ୍ରୀ ରାମନାଥ କୋବିନ୍ଦଜୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ, ଇସ୍ପାତ ବିଭାଗର ମୋର ସହଯୋଗୀ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେ ଜୀ, ବରିଷ୍ଠ ଆଦିବାସୀ ନେତା, ସୁନ୍ଦରଗଡ଼ର ଲୋକପ୍ରିୟ ସାଂସଦ ଆଦରଣୀୟ ଶ୍ରୀ ଜୁଏଲ ଓରାମଜୀ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଆଦରଣୀୟ ନବକିଶୋର ଦାସ ମହାଶୟ, ସୁନ୍ଦରଗଡ଼ ଜିଲ୍ଲାର ବିଧାନସଭା ସଦସ୍ୟ ଆଦରଣୀୟ କୁସୁମ ଟେଟେ, ଭବାନୀ ଭୋଇ, ଶଙ୍କର ଓରାମ, ରାଜେନ ଏକା, ସୁବ୍ରତ ତରାଇ ତଥା ଇସ୍ପାତ ବିଭାଗର ସଚିବ ଆଦରଣୀୟ ପି.କେ. ତ୍ରିପାଠୀ ମହାଶୟ, ସେଲ୍ର ପ୍ରଥମ ମହିଳା ଚେୟାରମ୍ୟାନ୍ ଆଦରଣୀୟ ଶ୍ରୀମତୀ ସୋମା ମଣ୍ଡଳ, ସ୍ଥାନୀୟ ପ୍ଲାଣ୍ଟର ସିଇଓ ଆଦରଣୀୟ ଦୀପକ ଜୀ, ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ସମ୍ମାନିତ ନାଗରିକ ବୃନ୍ଦ, ମାତୃଶକ୍ତି, ଗୁରୁଜନମାନେ, ଯୁବସାଥୀମାନେ, ଚିକିତ୍ସା ପରିବାର ସହ ଆଇଜିଏଚ୍ ତଥା ଆଜିର ସୁପର ସ୍ପେଶାଲିଟି ହସ୍ପିଟାଲରେ ସଂଲଗ୍ନ ଥିବା ସମସ୍ତ ଚିକିତ୍ସା ପରିବାରର ସଦସ୍ୟ ସଦସ୍ୟା, ଭାଇ ଭଉଣୀମାନେ, ଆଜି ଆମ ପାଇଁ ଏକ ଶୁଭ ଦିନ, ଶୁଭ ବେଳା। ଠିକ୍ 4 ବର୍ଷ, 5, 6 ବର୍ଷ ପୂର୍ବେ 2015 ମସିହାର 1 ଏପ୍ରିଲ, ଆଜି ଆମେ 21 ମାର୍ଚ୍ଚ 2021ରେ ଏକାଠି ହେଇଛନ୍ତି। ଠିକ୍ ପାଖାପାଖି 6 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ରାଉରକେଲାରେ ଦାୟିତ୍ୱ ନେଇଥିଲେ ଏକ ବହୁ ଆକାଂକ୍ଷିତ ପ୍ରକଳ୍ପକୁ ସାର୍ବଜନିକ ଭାବେ ଘୋଷଣା କରିବା ପାଇଁ, ରାଉରକେଲାରେ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ। ମୁଁ ଆଜିର ଅବସରରେ ସର୍ବପ୍ରଥମେ ସେଲ୍କୁ କୃତଜ୍ଞତା ଜଣେଇବି ଓଡ଼ିଶା ତରଫରୁ। ମୁଁ ଓଡ଼ିଆ ଲୋକ, ମୁଁ ସେଲ୍କୁ କୃତଜ୍ଞତା ଜଣେଇବି ଆଉ ବିଶେଷ କରିକି ୟା ସହିତ ଯୋଡ଼ି ହେଇଥିବା ଚିକିତ୍ସା ପରିବାରକୁ। ସେଲ୍ର ବିଶ୍ୱସନୀୟତା ଇସ୍ପାତ ବନେଇବାରେ ଯେତିକି ମଜବୁତ, ଆଇଜିଏଚ୍କୁ ପଶ୍ଚିମ ଓଡ଼ିଶା ନୁହେଁ, ପାଖ ପଡ଼ିଶା ରାଜ୍ୟଗୁଡ଼ିକର ବି ପେସେଣ୍ଟମାନଙ୍କୁ ଚିକିତ୍ସା ଯୋଗାଇବାରେ ସେଇଭଳିଆ ଏକ ଇସ୍ପାତ ସ୍ତମ୍ଭ ଭାବେ ବିଗତ 60 ବର୍ଷ, 6 ଦଶକ ଧରିକି ଯେଉଁ ସେବା ଆପଣମାନେ କରିଆସିଛନ୍ତି, ମୁଁ ଓଡ଼ିଶା ତରଫରୁ ସେଇ ପାଇଁ ଆପଣଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି। ଆଜି ସେଇ ପରମ୍ପରାକୁ ଆଗକୁ ନେଇକି ଆପଣ ଆଜି ଆଉ ଗୋଟିଏ ପ୍ରୟାସ କଲେ, 200 ବେଡ଼ର ସୁପର ସ୍ପେଶାଲିଟି ହସ୍ପିଟାଲ। ପୁଣି ଆମର ସୌଭାଗ୍ୟ, ମୋ ପାଇଁ ତ ଆହୁରି ଗୌରବର କଥା, ଯେଉଁଦିନ ପ୍ରଧାନମନ୍ତ୍ରୀ ୟାକୁ 6 ବର୍ଷ ତଳେ ଘୋଷଣା କରିଥିଲେ, ମୁଁ ଆଉ ଜୁଏଲ ବାବୁ ସେଦିନ ବି ସାକ୍ଷୀ ଥିଲୁ। ଆଜି ବି ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ଏନ୍ଆଇଟିର 18th convocation ଶୁଭ ଅବସରରେ ଆଜି ଗୋଟିଏ ସମୟରେ ଶିକ୍ଷା ମନ୍ଦିରକୁ ଯାଇକି ମହାମହିମ ରାଷ୍ଟ୍ରପତିଙ୍କର ମାର୍ଗଦର୍ଶନ, ତା ସହ ଗରିବ କଲ୍ୟାଣ ପାଇଁ ତାଙ୍କର ଯେଉଁ ସରକାର ମୋଦିଜୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଚାଲୁଛି, ସରକାରର ଗୋଟିଏ ଉଦ୍ଦେଶ୍ୟ ଗରିବ କଲ୍ୟାଣ। ଆଉ ସେଇ ଗରିବ କଲ୍ୟାଣର ପ୍ରୟାସରେ ଆଜି ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି। ମୁଁ ଉଭୟ ଘୋଷଣା ଆଉ କ୍ରିୟାନ୍ୱୟନ ଦିବସର ସାକ୍ଷୀ ହେଇଥିବାରୁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦୁଇ ତିନିଟି କଥା କେବଳ ଆଜିର ଅବସରରେ ଉଲ୍ଲେଖ କରିବି ଯେ ହସ୍ପିଟାଲ ବନେଇବା ନେଇକି ହସ୍ପିଟାଲର କ୍ରିୟାନ୍ୱୟନରେ ଭୁବନେଶ୍ୱର ଏମ୍ସ, ଏନ୍ବିସିସି ଏମାନଙ୍କର ବଡ଼ ଭୂମିକା ଅଛି। ଏଇଠି ସେଲ୍ର ବନ୍ଧୁମାନେ ଅଛନ୍ତି। ମୁଁ ସମ୍ମାନନୀୟ ରାଷ୍ଟ୍ରପତିଙ୍କୁ ଆସିଲା ବେଳେ ଅବଗତ କରାଉଥିଲି, ସେଲ୍ ସାହସ ଦେଖେଇଥିଲା ବିନା ପକେଟରେ ପଇସା ଥିଲାବେଳେ ଯେ ଆମେ ସୁପର ସ୍ପେଶାଲିଟି ହସ୍ପିଟାଲ କରେଇବୁ। ଘୋଷଣା ତ ହେଇଗଲା, ଜୁଏଲ ଭାଇ ଆଉ ମୋ ମୁଣ୍ଡରେ ଭେଳା ପଡ଼ିଥିଲା, ସେଲ୍ ପାଖରେ ଲାଭାଂଶ ନାହିଁ, ପଇସା ନାହିଁ, ହସ୍ପିଟାଲ ହେବ କେମିତି? ବର୍ମାଜୀ ଘୋଷଣା କଲେ, ତାଙ୍କ ବାଟରେ ଗଲେ। ଆମେ ଯାଇଥିଲୁ ଉଭୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କଥାକୁ ମନେ ପକାଇବା ପାଇଁ। ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରଧାନମନ୍ତ୍ରୀଙ୍କ ପାଖରେ। ପ୍ରଧାନମନ୍ତ୍ରୀ ଆମ କଥାକୁ ଶୁଣିକି ତୁରନ୍ତ କହିଥିଲେ, ଠିକ୍ ଅଛି, ସେଲ୍ ପାଖରେ ପଇସା ନାହିଁ, ଯଦି ଆମେ ସେଠିକାର ଗରିବ ଲୋକମାନଙ୍କ ପାଇଁ, ବିଶେଷ କରିକି ଆଦିବାସୀ ବର୍ଗ ପାଇଁ ଗୋଟିଏ ହସ୍ପିଟାଲର ଦାୟିତ୍ୱ ନେଇଛନ୍ତି, ତାକୁ ପୁରା କରିବା। 300 କୋଟି ଟଙ୍କା, ଯାହାର ପ୍ରତ୍ୟକ୍ଷ ଖର୍ଚ୍ଚ 295 କୋଟି ଟଙ୍କା ମୋଟ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇକି, ସେଲ୍ ପଇସାରେ ନୁହେଁ, ଭାରତ ସରକାରଙ୍କ ପଇସାରେ। ବହୁତ ବନ୍ଧୁମାନେ ବହୁତ କଥା କହୁଛନ୍ତି। ମୁଁ ବଡ଼ ନମ୍ରତା ସହକାରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ କଥା କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ କହିବା ପାଇଁ ଚାହୁଁଛି ଏ କଥା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲ୍ର ଗୋଟିଏ ପ୍ଲାଣ୍ଟ ନୁହେଁ, ଏଭଳିଆ 5ଟି ପ୍ଲାଣ୍ଟ ଅଛି। ମୁଁ ବି ତାର ଦାୟିତ୍ୱରେ ଅଛି। କେଉଁଠି ଭାରତ ସରକାର ତାଙ୍କ ବଜେଟରୁ ପଇସା ଦେଇକି ହସ୍ପିଟାଲ ବନେଇ ନାହାନ୍ତି। ଜୁଏଲ ଓରାମଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ଶ୍ରଦ୍ଧାର ପ୍ରତୀକ କାରଣରୁ ଆଜି ହସ୍ପିଟାଲ ଏଠି ତିଆରି ହୋଇପାରିଛି। ସେଲ୍ ପ୍ରତି ଭରସା ଥିବା କାରଣରୁ ଏଠି ତିଆରି ହୋଇପାରିଛି। ଏ ହସ୍ପିଟାଲ ଆଗାମୀ ଦିନରେ କେବଳ ହସ୍ପିଟାଲରେ ରହିବ ନାହିଁ, ୟାକୁ ପିଜି ଆଡ଼ମିସନ୍ ବି। ବହୁତ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ କଲେଜ କୁଆଡ଼େ ଗଲା? କଲେଜ ପିଜି ଷ୍ଟାଣ୍ଡାର୍ଡ଼ରେ ଏଇଠି ଖୋଲାଯିବ, ଆରମ୍ଭ ଦିନରୁ ଖୋଲାଯିବ। ଆଜି ଦିନରେ ୟାର କେଉଁ ଭଳିଆ ଆର୍କିଟେକ୍ଟ ହେବ, ରାଜ୍ୟ ସରକାର ଭାରତ ସରକାର ଉଭୟ ମିଶିକି ଆମେ ୟାର ରାସ୍ତା ବାହାର କରିବୁ। ସୁନ୍ଦରଗଡ଼ରେ ଭାରତ ସରକାରଙ୍କ ତରଫରୁ ଆଉ ଗୋଟିଏ NTPC ମାଧ୍ୟମରେ ବଢ଼ିଆ ହସ୍ପିଟାଲ ତିଆରି ହେଇଛି। ଏ ଦୁଇଟି ଯାକ ହସ୍ପିଟାଲ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନରେନ୍ଦ୍ର ମୋଦିଙ୍କର ଉପହାର, ଦାୟିତ୍ୱ, ଭେଟି। ୟାକୁ ଏଠିକାର ସରକାର ସାଙ୍ଗରେ ମିଶିକି ଆମେ କେମିତି ସୁପରିଚାଳନା ହେବ, ତାର ଦାୟିତ୍ୱ ଏଠି ନିଆଯିବ। ମୁଁ ଆଉ ଥରେ ମୋର ବକ୍ତବ୍ୟ ଶେଷ ପୂର୍ବରୁ IGHର ବନ୍ଧୁମାନଙ୍କୁ, RSPର ବନ୍ଧୁମାନଙ୍କୁ କୃତଜ୍ଞତା ଦେବି। ଓଡ଼ିଶାର କରୋନା ମହାମାରୀ ବେଳେ IGH ଯେଉଁ ଦାୟିତ୍ୱ ନେଲା, ଏଇଠି କୋଭିଡ଼ ଟେଷ୍ଟିଂ ସେଣ୍ଟର ତିଆରି କରିକି, ପ୍ଲାଜମା ବ୍ୟାଙ୍କ ତିଆରି କରିକି, ଇଏ ଦାୟିତ୍ୱକୁ ଓଡ଼ିଶା କେବେ ଭୁଲିବା ଉଚିତ ନୁହେଁ, କେବେ ଭୁଲିବ ନାହିଁ। ସୁନ୍ଦରଗଡ଼ ରାଉରକେଲା ସଦାବେଳେ IGH ଆଉ RSP ପାଖରେ କୃତଜ୍ଞ ରହିବ। କୋଭିଡ଼ ମହାମାରୀ ବେଳେ ଏ ଦାୟିତ୍ୱ ନେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଜି ଦିନର ଗୋଟିଏ ପ୍ରସଙ୍ଗ ଏ ପ୍ରକାର ଅଛି। ବନ୍ଧୁଗଣ, ଆଜି ବିଶ୍ୱ ଜଙ୍ଗଲ ଦିବସ, ଫରେଷ୍ଟ ଡେ। ଏବେ ଓଡ଼ିଶାରେ ଏଥର ଖରା ଦିନେ ଆରମ୍ଭ ନ ହେଉଣୁ ଜଙ୍ଗଲ ପୋଡ଼ିର ବହୁତ ଚର୍ଚ୍ଚା ହେଲା, ବହୁତ ଘଟଣା ସାମ୍ନାକୁ ଆସିଲା। ଆର୍ ଏସ୍ ରାଉରକେଲାକୁ ଆସିଲେ ଗୋଟିଏ ପଟେ ସବୁଜିମା ଭରି ହେଇକି ଅଛି, ପ୍ଲାଣ୍ଟ ପଟ ସାଇଡ଼ଟି ଖାଲି ଖାଲି ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଦାୟିତ୍ୱ ଗୋଟିଏ ପଟକୁ କେବଳ ଗ୍ରୀନ୍ କରିବା ନୁହେଁ, ଆର ପଟକୁ ବି ଗ୍ରୀନ୍ କରିବା। ମୁଁ ଆଜି ଏଇଠି ଦୀପକଜୀଙ୍କୁ, ସୋମା ମଣ୍ଡଳଙ୍କୁ ଦାୟିତ୍ୱ ଦେଇକି ଯାଉଛି ଯେ ଏଇଥର ଆଜି ଦିନରେ ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଆମେ ଗୋଟିଏ ଜନ ଆନ୍ଦୋଳନ କରୁ, ନା କେବଳ ରାଉରକେଲା, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ସବୁଜିମା ବଢ଼ାଇବା ପାଇଁ। ସୁନ୍ଦରଗଡ଼ ଅଞ୍ଚଳ ଆମର ବନାଞ୍ଚଳ, ଜଙ୍ଗଲ ଅଞ୍ଚଳ। ଆଜିର ଜଙ୍ଗଲ ଦିବସ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ଆମେ ସମସ୍ତେ ଆସିକି ଆସନ୍ତୁ ମିଶିକି ସଂକଳ୍ପନା କରିବା। ମୁଁ RSPକୁ ଦାୟିତ୍ୱ ଦେଉଛି, ତାଙ୍କର ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠିରୁ, CSR ଫଣ୍ଡରୁ ସୁନ୍ଦରଗଡ଼ ଜିଲ୍ଲାରେ ବିଶେଷ କରିକି ରାଉରକେଲା ସହର ଆଉ ଖଣି ଅଞ୍ଚଳରେ ଜଙ୍ଗଲ ବୃଦ୍ଧି ପାଇଁ ଗୋଟିଏ ଜନ ଆନ୍ଦୋଳନ ଆପଣ କରିବେ। ଏଇଟା ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇବାର ଯଥାର୍ଥ ପଦକ୍ଷେପ ହେବ। ପୁନର୍ବାର ମୁଁ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସେ ସମୟ ଦେଇକି ଆମକୁ ଆଜି ମାର୍ଗଦର୍ଶନ କରିବା ପାଇଁ, ଇଏ ଗରିବ କଲ୍ୟାଣର ଅନୁଷ୍ଠାନକୁ ଲୋକଙ୍କ ପାଇଁ ସମର୍ପିତ କରିଥିବାରୁ ମହାମହିମ ରାଜ୍ୟପାଳ, ଆଦରଣୀୟ ମନ୍ତ୍ରୀ, ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ, ଆଦରଣୀୟ ଲୋକସଭା ସଦସ୍ୟ ଆଉ ବିଧାନସଭା ସଦସ୍ୟ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।